ତୁଇ ଏଠି ବସିଛ ନା ବେ? ମୁଁ ତୋତେ ଘରେ ଖୋଜୁଛେ। କି ହେଲା ବେ, ମନ ଦୁଃଖରେ ବସିଛ ନା କିସ? କିସ ହେଲା ବେ?
କହନା, ଏବେ ମାଛ ଆଣିକିରି ଫସି ଯାଇଛେ।
ମାଛ ଆଣିଛେ ତ ଖୁସିର କଥା, କି ନେଇ ଫସି ଯାଇଛେ?
ଶସ୍ତାରେ ପାଇଲି ବୋଲି ଆଜି 2 କିଲୋ ମାଛ ଆଣି ଆସିଲି। ଘରେ ପହଞ୍ଚିଲି ବେଳେ ଜାଣୁଛେ ଯେ ଆଜି ଗୁରୁବାର ବୋଲି।
ଯେ କି ହେଲା?
କିଛି ନାହିଁ ଯେ, ଆରେ ଗୁରୁବାରଟା ମାଇକିନା କହିଲା ମୁଇଁ ରୋଷେଇ କରିବି ନାହିଁ। ଆଉ ମୁଇଁ କହିଲି ହଉ ତାହେଲେ ମୁଇଁ କେଠି ରୋଷେଇ କରିକି ଖାଇଦେବି କହିଲି। ସେ କହିଲା ଯେ ଆଉ ତୁ ଯଦି ଖାଇକିରି ଆସିବେ ଘରେ ବି ପଶେଇତେ ଦେବି ନାହିଁ ବୋଲି କହିଲା।
ଏଇଟା ଗୋଟେ କଥା? ମତେ ଦେବେ।
ରଖ। ମୁଇଁ ନାଇଁ ଖାଇବି ବୋଲି ତୁଇ ନେଇଯିବେ।
ନାଇଁ, ଗୋଟେ ଆଇଡ଼ିଆ ଅଛି।
କି ଆଇଡ଼ିଆ?
ଦେଖ, ଖାଲି 10 ଟଙ୍କା ଖର୍ଚ୍ଚ ହବ।
ହେଁ, 10 ଟଙ୍କା? 10 ଟଙ୍କା ଜାଗାରେ ମୁଇଁ 20 ଟଙ୍କା ବି ଦେବି, କହ ଜଲ୍ଦି କହ।
କିଛି ନାହିଁ, 10 ଟଙ୍କାଟା ଧରିକିରି ଯିବୁ, ଦୋକାନଟା ଦେଇଦେବୁ, 10 ଟଙ୍କା ସରଫ ଆଣି ଆସିବୁ।
ସର୍।
ଆଉ ର, କଥାଟା ସରିନାହିଁ।
ତାହେଲେ କହ ଜଲ୍ଦି।
ଦେଖ, ସରଫଟା ଆଣିଲୁ, ବାଲ୍ଟିରେ ପାଣି ଆଣି ଆସିବୁ।
अच्छा, ठीक है,
ସରଫ ଢାଳିଲୁ, ଗୁଡ଼େଇ ଦେବୁ, ଫେମ୍ପଲ ବାହାରିଲା ଯାଇ।
समझ गया।
ମାଛଟା ପକେଇଦେବୁ, ଟିକେ ସମୟ ରହିଯିବ, କିରା ବରେଇ ଦେବୁ, ତେଲ ପକେଇଦେବୁ, ଆଉ ତାପରେ ଖାଇଦେବେ ଆଉ ବୁଝିଲେ।
ମାଛ ଖାଇତେ ଦେଲି ନାହିଁ ବୋଲି ତୁଇ ମତେ ଏମିତି ଆଇଡ଼ିଆ ଦେବେ? ପଳା ଶଳା।
ତୁଇ ଜାଣି ନାହିଁ ଏଇ ଜିନିଷଟା।
ତୁଇ ଜଲ୍ଦି ପଳା।
ଖାଇଲେ ସିନା ଜାଣିବ ଥରେ। ପୋଳା ପୋଳା।
ଶଳା ମରେଇବାର ପ୍ଲାନ୍ କରିଥିଲା ଆଉ ଏଇ ଶଳାକୁ ଶଳା ବିଶ୍ୱାସ କରିବା କଥା ନାହିଁ।